ନୁଆପଡ଼ାରେ ମିଶନଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ। ନୁଆପଡ଼ା ଜିଲ୍ଲାରେ ସ୍କୁଟର ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ଓୱାନ ଭବନଠାରେ ଜିଲ୍ଲାପାଳ ହେମକାନ୍ତ ସାଏଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଉପାଧ୍ୟକ୍ଷା ଦୀପିକା ଦୀପ, ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ଭାନୁ ପ୍ରତାପ ସିଂ ମାଝୀ, ଭରତଲାଲ ରାଉତ, ଉମା ଠାକୁର, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଉପାଧ୍ୟକ୍ଷ ଦିଲୀପ ନିର୍ମଳକର, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ମଧୁଛନ୍ଦା ସାହୁ, ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରୟତ, ଏଲଡିଏମ୍ ସୀତାରାମ ମେହେର, ଆରଟିଓ ମାନା ସିଂ, ବିଧାୟକ ପ୍ରତିନିଧି ଜୟ ଢୋଲକିଆ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ଜିଲ୍ଲାର 154 ମହିଳା ଏସ୍ଏଚ୍ଜିଙ୍କୁ ସ୍କୁଟି ବଣ୍ଟନ କରାଯାଇଥିଲା। ଏଥିରେ ନୂଆପଡ଼ା ବ୍ଲକର 84, କୋମନା ବ୍ଲକର 17, ଖଡ଼ିଆଲ ବ୍ଲକର 5, ବୋଡେନ ବ୍ଲକର 6, ସିନାପାଲି ବ୍ଲକର 42ଟି ମିଶନଶକ୍ତି ସଂଘର ସଦସ୍ୟ, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ମହିଳାଙ୍କୁ ସ୍କୁଟି ମିଳିଥିଲା। ମିଶନଶକ୍ତି ଜିଲ୍ଲା ସଂଯୋଜକ ରାମ ତାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶା ବର୍ଷରେ ମିଶନଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ସ୍ପେଶିଆଲି ଆମର 852ଟା ଲୋନ୍ ଆପ୍ଲିକେସନ୍ ପାଇଁ ଆପ୍ଲାଏ କରିଥିଲୁ ଆଉ ବହୁତ ଭଲରେ ଲୋନ୍ ପ୍ରୋସେସ୍ ମଧ୍ୟ ହେଉଛି। ଆଉ ଆଜି ପାଞ୍ଚଟି ବ୍ଲକରେ, ପ୍ରତ୍ୟେକ ବ୍ଲକରେ ୟାର ଶୁଭାରମ୍ଭ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ଦ୍ୱାରା। ଏଇଠି ଆମେ ଫ୍ଲାଗ୍ ଅଫ୍ କରୁଛୁ। ଆଉ ଟୋଟାଲ୍ ଏବେ ପର୍ଯ୍ୟନ୍ତ 154 ସ୍କୁଟର ଆମର ଡେଲିଭରି ହେଇଗଲାଣି। ଆଉ ବହୁତ ଶୀଘ୍ର ଏଇଟା ପାଖାପାଖି ଆମର ବହୁତ ବଢ଼ିଯିବ, ବହୁତ ଶୀଘ୍ର ବଢ଼ିଯିବେ। ଆଉ ତା ସହିତ ବିଏଲ୍ଏଫ୍ ଏବଂ ଡିଏଲ୍ଏଫ୍ର ତାଙ୍କ ପାଇଁ ସ୍ପେଶିଆଲି ତାଙ୍କର ଡ୍ୟୁଟି କରିବା ପାଇଁ ଆଉ ଗ୍ରାମାଞ୍ଚଳରେ ଭଲିକି ମିଶନଶକ୍ତି ଯୋଜନାକୁ ଠିକ୍ ଭାବରେ ସୁଚାରୁ ରୂପେ କାର୍ଯ୍ୟକାରିତା କରିବା ପାଇଁ ତାଙ୍କ ପାଇଁ ସହାୟତା ଭେହିକିଲ୍ ମଧ୍ୟ ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସେଇଟା ଉଦ୍ଘାଟିତ ହୋଇଛି।